ଅଲରେଡ଼ି ଅନରେବଲ୍ ହାଇକୋର୍ଟଙ୍କର ଡାଇରେକ୍ସନରେ ବି କାମ ଚାଲିଛି। ସେଟା ସବୁ ଇଏ ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏଇଠି କି 5 ତାରିଖ ସୁଦ୍ଧା କେମିତି ହେଲା ସବୁ ରିପେୟାର୍ସ ହେଇଯିବ। ବଟ୍ ସେଟା ଆମେ ଅପେକ୍ଷା ନ କରିକି ଏବେ ଯଦି 4-5 ଦିନ ଭିତରେ ମେନ୍ ମେନ୍ ଯେଉଁ ଏରିଆଜ୍ ଅଛି, ତାହାର ଯଦି ଆମକୁ ଲିଷ୍ଟ ଦେଇଦେଲେ, ତ ଆମେ ପଠାଇକି ସେ ଡିପାର୍ଟମେଣ୍ଟସକୁ କହିବୁ ଯେତେ ଜଲ୍ଦି ହେଇପାରିବ, 10 ଟୁ 15 ଡେଜ୍ ଭିତରେ ମେନ୍ ମେନ୍ ଯେଉଁଠି ବହୁତ ବଡ଼ ଅସୁବିଧା ଅଛି, ସେଟା କରିବା ପାଇଁ କହିବୁ। ବାକି ଯେଉଁ ସବୁ ଅଛି, ସେଟା 5 ତାରିଖ ସୁଦ୍ଧା ହେବ, ଏନଫୋର୍ସମେଣ୍ଟ ହେବ ତାହାର। ଯଦି ଯେଉଁ ଲେଜର ଲାଇଟ୍ ଅଛି, ସେଟା ଯୋଗୁଁ ଏ ବର୍ଷ ବି ବହୁତ ଅସୁବିଧା ହେଇଛି ଅନ୍ୟ ଜାଗାରେ, ତ ସେଥିପାଇଁ ପୁରା ତାହାର ଷ୍ଟ୍ରିକ୍ଟଲି ବ୍ୟାନ୍ ରହିବ। ଯଦି ବି କିଏ ବ୍ୟବହାର କରିବେ, ସବୁ ତ ଆମକୁ କୋଅପରେଟ୍ କରିବା ପାଇଁ ରାଜି ଅଛନ୍ତି। ସବୁ ପୂଜା କମିଟି ବାଲା କହିଛନ୍ତି କି ଆମେ ଆଣିବୁ ନାହିଁ, ବଟ୍ ଯଦି ବି କିଏ ଆଣିଲା, ତ ସେ ଯେଉଁ ବି ପ୍ରୋଭାଇଡ଼ କରୁଛି, ତା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ଫାୟାର ଲାଇଟ୍ର ଫାୟାର ଡିପାର୍ଟମେଣ୍ଟର ଗୋଟେ ସ୍କ୍ୱାଡ୍ ହେବ, ସେ ସବୁ ଦୋକାନ ଗୁଡ଼ିକ ଚେକ୍ କରିବ। ଯେଉଁଠି ବି ଫାୟାର ଲାଇଟ୍, ଫାୟାର ଗନ୍ ଯେଉଁ ଅଛି, ସେଟା ବିକ୍ରି ହେଉଛି, ସେ ଦୋକାନ ଗୁଡ଼ିକ ଉପରେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ପୂଜା ଅଳ୍ପ ଦିନ ରହିଲା, ସହର ରାସ୍ତାଘାଟ କେତେ ଦୁରାବସ୍ଥା ଆପଣ ବ୍ୟକ୍ତିଗତ ଫିଲ୍ କରୁଛନ୍ତି?
ବ୍ୟକ୍ତିଗତ ଫିଲ୍ କରୁଛି, ରାସ୍ତାଘାଟ ଅବସ୍ଥା ଭଲ ନାହିଁ। କିନ୍ତୁ ମେୟର ମହୋଦୟ କହିଛନ୍ତି ତ ଆଜିକାଲି ବହୁତ ଆଧୁନିକ ଟେକ୍ନୋଲୋଜି ଆସିଗଲାଣି ଯେ ସେ ସାଙ୍ଗେ ସାଙ୍ଗେ କରିଦେବେ ବୋଲି। ତେଣୁ ଆମର ସାଂସଦ ମଧ୍ୟ ତାଙ୍କୁ ଆଜି କହିଛନ୍ତି ଯେ ସେ ଆଧୁନିକ ଟେକ୍ନିକ୍ରେ ଯଦି କିଛି ତାଙ୍କୁ ସହଯୋଗ ଦରକାର, ସିଏ ମଧ୍ୟ କରିବେ, ମୁଁ ମଧ୍ୟ କରିବି। ସେ ସେଇ ନୂଆ ଟେକ୍ନୋଲୋଜିରେ ପୂଜା ଆଗରୁ ରାସ୍ତା ଗୁଡ଼ା ମରାମତି କରିଦିଅନ୍ତୁ, ସେତିକି ଅନୁରୋଧ।
ପୂଜାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ରାସ୍ତାଘାଟ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତାର ତିଆରି ଯେମିତି ହୁଏ, ପ୍ୟାଚିଂ ହୁଏ, ତିଆରି ହୁଏ, ଯେମିତି ଗୋଟେ ପୂଜା ପର୍ବାଣୀ ଯେମିତି କରାଯାଏ, ସେଥିରେ ଯଦି କୌଣସି ଅଧିକାରୀ, ସେ ଯେଉଁ ବିଭାଗ ହେଉ, ମହାନଗର ନିଗମ ଭିତରେ ଏଠି NHI କାମ କରୁଛି, ଏଠି ପୂର୍ତ୍ତ ବିଭାଗ R&B କାମ କରୁଛି, ଏଠି ରେଳବାଇ ଅଛି, ଏଠି ଜଳସମ୍ପଦ ବିଭାଗ ଅଛି, ଯେଉଁମାନେ CMC ଅଛି, ଯେଉଁ ଯେଉଁ ଅଧିକାରୀ ଏ କାମରେ ଯେଉଁଠି ନେଗ୍ଲେକ୍ଟ ଆମେ ଦେଖିବୁ, ଗୋଟେ ଜାଗାରେ ନେଗ୍ଲେକ୍ଟ ଦେଖିଛୁ, ଆମେ ତୁରନ୍ତ ସେଥିରେ ପଦକ୍ଷେପ ନେବାକୁ ଚେଷ୍ଟା କରୁଛୁ। ଆମେ କାମ ଯିଏ ନେଗ୍ଲେକ୍ଟ କରିବ, କଟକ ସହରରେ ଯେଉଁ ବିଭାଗ ହେଉ, ମହାନଗର ନିଗମ ସେଥିରେ ପଦକ୍ଷେପ, କଠୋର ପଦକ୍ଷେପ ନେବ। ଦରକାର ପଡ଼ିଲେ ହାଇକୋର୍ଟ କମିଟି ଜରିଆରେ ବି ସେ ପଦକ୍ଷେପ ନେବୁ, ଇନକ୍ୱାରି କରିକି ତାଙ୍କ ଉପରେ ପଦକ୍ଷେପ ନେବା ପାଇଁ।
ପୂଜା ବିଷୟରେ ଯେଉଁଟା କହିଲେ, ବର୍ତ୍ତମାନ ପୂଜା ଉପରେ ଆମର ପ୍ରାଧାନ୍ୟ ଦିଆଯାଉଛି ରାସ୍ତାଘାଟ ଉପରେ, ପାଣି ଉପରେ, ଇଲେକ୍ଟ୍ରିକ୍ ଉପରେ, ଆରି ଉପରେ ଆମେ ଗୁରୁତ୍ୱ ଦେଇ ସବୁ ପ୍ରକାର ପୂଜାର ଉପରେ ଆଲୋଚନା କରୁଛୁ। ଆଜି ଆମର ଯେଉଁ ଜିଲ୍ଲାପାଳ ମହୋଦୟ ଡାକିଥିଲେ, ମିଟିଂ ଡାକିଥିଲେ, ମିଟିଂରେ ମୁଁ ସେମାନଙ୍କୁ, ଜିଲ୍ଲାପାଳକୁ ଅନୁରୋଧ କରୁଛନ୍ତି, ଅଫିସରମାନେ ଗୋଟିଏ କଥା କହୁଛନ୍ତି, କାର୍ଯ୍ୟରେ ତା ପୂରଣ କରୁନାହାନ୍ତି, ଯେଉଁଟାକି ରାସ୍ତାଘାଟର ପରିସ୍ଥିତି ପରିବର୍ତ୍ତନ ହୋଇପାରୁନାହିଁ।